କୋଭିଡ ପରିଚାଳନାରେ ଦୁର୍ନୀତି, ଅସ୍ଥାୟୀ ଚିକିତ୍ସା କେନ୍ଦ୍ର ନିର୍ମାଣ ନାଁରେ ଲକ୍ଷାଧିକ ଟଙ୍କାର ଦୁର୍ନୀତି ଅଭିଯୋଗ। କେନ୍ଦ୍ରାପଡ଼ା ରାଜକନିକା ଜାଗୁଳେଇପଡ଼ା ପଞ୍ଚାୟତରୁ ଆସିଛି ଏଭଳି ଅଭିଯୋଗ। କରୋନା ମହାମାରୀ ବେଳେ ପଞ୍ଚାୟତରେ 4ଟି ଟିଏମ୍ସି ଖୋଲାଯାଇଥିଲା, ମାତ୍ର କାଗଜପତ୍ରରେ ଏହାକୁ 7ଟି ଦେଖାଇ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିଥିବା ଅଭିଯୋଗ ହୋଇଛି। କେବଳ ଅସ୍ଥାୟୀ ଚିକିତ୍ସା କେନ୍ଦ୍ର ନୁହେଁ, ବିଭିନ୍ନ ଉନ୍ନୟନମୂଳକ କାମରେ ବି ଦୁର୍ନୀତି ଅଭିଯୋଗ। ଏକତଳାଠାରେ ଥିବା ସଂସ୍କୃତ ମହାବିଦ୍ୟାଳୟର ପାଚେରୀ ଏଯାଏ ଭାଙ୍ଗି ପଡ଼ିଥିବା ବେଳେ ୱାଲ୍ ନିର୍ମାଣ ବାବଦକୁ 2 ଲକ୍ଷ ଟଙ୍କା ଉଠା ସରିଥିବା ଅଭିଯୋଗ ହୋଇଛି। ଘଟଣାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରାଜକନିକା ବିଡିଓ କହିଛନ୍ତି।
ସେମାନେ ଯେଉଁ ଆରଟିଆଇ ତଥ୍ୟ ଅନୁସାରେ ସେମାନେ ଯେଉଁ ତଥ୍ୟ ଦେଇଛନ୍ତି, ଆମ ପଞ୍ଚାୟତରେ 7ଟି ସେଣ୍ଟର କରିଛନ୍ତି ବୋଲି ତଥ୍ୟ ଆମ ପାଖରେ ଅଛି ଏବଂ 4ଟା କରିଛନ୍ତି, 3ଟା ଆଦୌ କରିନାହାନ୍ତି। ସେଗୁଡ଼ିକ ସବୁ ଆଗରୁ ଫିନିସିଂ ହେଇଥିଲା ବେଳେ ଏମାନେ ଶୋ କରି ଲକ୍ଷାଧିକ ଟଙ୍କା ହଡ଼ପ କରିଛନ୍ତି।
ଆମ ପଞ୍ଚାୟତ ତରଫରୁ 2 ଲକ୍ଷ ଟଙ୍କାର ଗୋଟେ ବାଉଣ୍ଡରୀ ୱାଲ୍ ଟଙ୍କା ଦିଆଯାଇଛି, ଯେଉଁଟାକି ମୋତେ ବାଉଣ୍ଡରୀ ହେଇନାହିଁ। ଏହା ଆମେ ଆରଟିଆଇ ତଥ୍ୟରୁ ଜାଣିଛୁ। ବହୁବାର ୟା ଉପରେ ଅଭିଯୋଗ କଲେ ମଧ୍ୟ କୌଣସି ତଦନ୍ତ କରାଯାଉ ନାହିଁ। ଚାହୁଁଛି ଏହାର ତଦନ୍ତ କରାଯାଇ ଏ ଯେଉଁ ଫଲ୍ସ କରାଯାଇଛି, ଏ ଟଙ୍କାକୁ ଫଲ୍ସ କରିଥିବା ବ୍ୟକ୍ତିଠାରୁ ଆଦାୟ କରାଯାଉ।
ଜାଗୁଳେଇପଡ଼ା ଦୁର୍ନୀତି ବିଷୟରେ ମୋ ପାଖକୁ ଅଭିଯୋଗ ଆସିଛି। ମୁଁ ସେ ବିଭିନ୍ନ ଅଭିଯୋଗ ବିଷୟରେ ମୁଁ ସମ୍ପୃକ୍ତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛି ତାକୁ ତଦନ୍ତ କରିକି ଦେବା ପାଇଁ। ଯିଏ ସମ୍ପୃକ୍ତ ଅଧିକାରୀ ଯିଏ ଦୋଷୀ ସାବ୍ୟସ୍ତ ହେବେ, କାର୍ଯ୍ୟାନୁଷ୍ଠାନ ପାଇଁ ମୁଁ ସୁପାରିଶ କରିବି ଆଉ ମୋ ଲେବୁଲରେ ଯାହା ବି ଥିବ ମୁଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ଏପଟେ ଦେଖନ୍ତୁ, ଝାଟିମାଟିର ଭଙ୍ଗା ଘରେ ବିତୁଛି ଜୀବନ। ଆବାସ ଯୋଜନାରୁ ବଞ୍ଚିତ ହିତାଧିକାରୀ। ଏହି ଭଙ୍ଗା ଘରଟି ଯାଜପୁର ଦଶରଥପୁର ବିରିପିଟା ଅଞ୍ଚଳର ବିକାଶ ଧଳଙ୍କର। ଆବାସ ଯୋଜନାରେ ଘର ଖଣ୍ଡେ ପାଇଁ ସେ ବାରମ୍ବାର ଆବେଦନ କଲେ ମଧ୍ୟ ଏଯାଏ ତାଙ୍କୁ ଘର ଖଣ୍ଡେ ମିଳିପାରିନି। ଆବାସ ଯୋଜନାରେ ଦୁର୍ନୀତି ନେଇ ବାଧ୍ୟ ହୋଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବିକାଶ। ଅଭିଯୋଗର ଯାଞ୍ଚ କରିବା ସହ କାର୍ଯ୍ୟାନୁଷ୍ଠାନ ନେବାକୁ କୋର୍ଟ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଖାଲି ସେତିକି ନୁହେଁ, ଯାଜପୁର ପିଡି, ସମ୍ପୃକ୍ତ ଜେଇ ଓ ପିଓଙ୍କୁ କାର୍ଯ୍ୟରେ ଅବହେଳା ଓ ଅନିୟମିତତା ପାଇଁ ମୋଟ 9,20,000 ଟଙ୍କା ଜୋରିମାନା ହୋଇଛି। ଦୁର୍ନୀତି ସମ୍ପର୍କରେ ବିଡିଓଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିବା ବେଳେ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆମ ବିରିପଟା ପଞ୍ଚାୟତ ପ୍ରକୃତ ଯୋଗ୍ୟ ହିତାଧିକାରୀକୁ ଘର ଦିଆଯାଉ ନାହିଁ। ଯେଉଁମାନେ ଅଯୋଗ୍ୟ ବ୍ୟକ୍ତି ସେମାନଙ୍କୁ ଘର ଦିଆଯାଉଛି। ଯେଉଁମାନେ ଦଳୀୟ କର୍ମୀ ବା ଆଗଧାଡ଼ିଆ ନେତା ସେମାନଙ୍କୁ ଘର ଦିଆଯାଉଛି। ଯେଉଁମାନେ 30,000 ଟଙ୍କା ଘର ଦେଉଛନ୍ତି, ପଇସା ଦେଉଛନ୍ତି, ସେମାନଙ୍କୁ ଘର ଦିଆଯାଉଛି।
ଯେତେ ଅଭିଯୋଗ ଦେଲେ ମଧ୍ୟ, ବାରମ୍ବାର ବିଭିନ୍ନ ଟିଭି ହଉ, ପେପର ହଉ, ବାହାର କଲେ ମଧ୍ୟ ଏଠି କାର୍ଯ୍ୟ ମାନେ ଆକ୍ସନ୍ ହେଉନାହିଁ। ଫଳରେ ଏଠି ବିରିପଟା ପଞ୍ଚାୟତ ଭଳି ଏବଂ ଏହାପରେ ପାଲଟପୁର ଏବଂ କନିକାପଡ଼ା ପଞ୍ଚାୟତ ଭଳି ଶେଷରେ ବାରମ୍ବାର ନିରାଶ ହେଇକି କୋର୍ଟର ଦ୍ୱାରସ୍ଥ ହେଉଛନ୍ତି। କୋର୍ଟରୁ ନ୍ୟାୟ କିଛି ମିଳିପାରୁଛି, କିନ୍ତୁ ଏଠି ଅଫିସର ଲେବୁଲରେ କୌଣସି ନ୍ୟାୟ ମିଳିପାରୁନି।
ଦେଖନ୍ତୁ, ସେଇଠି ଦୁଇଟା ପାର୍ଟ ଅଛି। ଫାର୍ଷ୍ଟ, ଆମେ ଅଲରେଡ଼ି ଯେଉଁ ରିକଭରି ଅଛି, ରିକଭରି ପାଇଁ ଅଲରେଡ଼ି ଅର୍ଡ଼ର କରିଦେଲୁ। ତାର ସାଙ୍ଗରେ ବିଡ଼ିଓକୁ ଇନଷ୍ଟ୍ରକ୍ସନ୍ ହେଲା କି ସେ ଯେଉଁ ଆମର ଯେଉଁ ଷ୍ଟାଫ୍ ଯେଉଁ ଥିଲା, ଯାହାର ମିଷ୍ଟେକ୍ ଥ୍ରୁରେ ଏହି ପ୍ରୋବ୍ଲେମ୍ ହେଲା, ତାର ଅଗେନଷ୍ଟ ଡିସିପ୍ଲିନାରୀ ପ୍ରୋସିଡ଼ିଂ ଆରମ୍ଭ ହେବ। ରିକଭରି ଆଉ ଡିସିପ୍ଲିନାରୀ ପ୍ରୋସିଡ଼ିଂ ଯେଉଁ ଅଛି, ବୋଥ୍ ଆର୍ ଗୋଇଂ ସାଇଡ୍।
ଆଳିରୁ ବନମାଳୀ ସାହୁଙ୍କ ସହ ଯାଜପୁରରୁ ଗୁଲାମ ଗସ୍କ ରିପୋର୍ଟ, ଓଟିଭି।